ନମସ୍କାର, ସୌର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଅନୁକୂଳ ହୋଇଛି ଅକ୍ଷିମୁଠି। ଏଥିପାଇଁ ଚଳଚଞ୍ଚଳ ଚଷାପୁଅ। ଆଜିଠୁ ଆରମ୍ଭ ହୋଇଛି ଚାଷ କାମ। ଅକ୍ଷିମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିଛନ୍ତି ଚାଷୀ। କୃଷିଭିତ୍ତିକ ଏ ପର୍ବରେ ଲାଗି ଉତ୍ସବମୁଖର ହୋଇଛି ଗାଁ ପରିବେଶ ଏବଂ ଏହି ଅବସରରେ ଅନୁଗୁଳରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ନାକଚୀରେ ଆୟୋଜିତ କରାଯାଇଥିଲା ରାଜ୍ୟସ୍ତରୀୟ କୃଷକ ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସେପରି ସୁନ୍ଦରଗଡ଼ ବଣାଇର କସଡ଼ରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଥମେ ଚାଷ ଜମିରେ ପୂଜାର୍ଚ୍ଚନା କରିବା ପରେ ବିଲରେ ହଳ ବୁଲାଇଥିଲେ। ଏହାପରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଥିଲେ। ସେପଟେ କଟକ ଜିଲ୍ଲା ବାଙ୍କିରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଚାଷୀ ଓ ସମର୍ଥକଙ୍କ ଗହଣରେ ଯାଇ ବାଙ୍କିରେ ପହଞ୍ଚିଥିଲେ ବସନ୍ତ ପଣ୍ଡା। ପ୍ରଥମେ ବିଲରେ ପୂଜାର୍ଚ୍ଚନା କରିବା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁସୁମାଟିରେ ମଧ୍ୟ ଅକ୍ଷିମୁଠି ଅନୁକୂଳ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ଏଠାରେ ଅକ୍ଷିମୁଠି ଅନୁକୂଳ କରିଥିଲେ।
I am very happy to be here in the Angul district to celebrate Akshaya Tritiya. I wish all the farmers of our state a very good harvest this year.
ମୁଁ ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ଯେଉଁଦିନ ପ୍ରଭୁ ଜଗନ୍ନାଥଙ୍କ ରଥ କାଠର ଶୁଭାରମ୍ଭ ହୁଏ ଏବଂ ଆପଣଙ୍କର ମୁଠି ଅନୁକୂଳ ହୁଏ, ସେହି ସମୟରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏ ବର୍ଷଟି ବହୁତ ଆନନ୍ଦଦାୟକ ହଉ ଆଉ ଚାଷୀର ସବୁ ପ୍ରକାର ସାହାଯ୍ୟ ସହଯୋଗ ହଉ।
ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ଅନୁକୂଳର ବାତାବରଣରେ ଜଗନ୍ନାଥଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କର ସାଧନ ସମ୍ପନ୍ନତା ସମୃଦ୍ଧି ବଢ଼ାଇବାରେ ସହାୟକ ହୁଅନ୍ତୁ।
ଚାଷୀ ଭାଇମାନଙ୍କ ପାଇଁ ଆଜି ପ୍ରାର୍ଥନା କଲୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ, ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ବଳରାମଙ୍କ ପାଖରେ, ଏ ବର୍ଷ ପାଳକ ଭଲ ହଉ, ଚାଷୀ ଭଲ ଫସଲ ଅମଳ କରୁ। ଆଜିର ଇଏ ଆମର ଶୁଭକାମନା, ଇଏ ଆଜି ଆମର ପ୍ରାର୍ଥନା।
ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ଗତକାଲି ରାତିରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମ୍ପୂର୍ଣ୍ଣ କରାଯାଇଛି। ସେପଟେ ଆଜିଠୁ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ରଥଖଳା ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଇଏ ଦେଖୁଛନ୍ତି ଆପଣ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ଯେଉଁଠାରେ ଆଜି ଚାପ ଖେଳିବାକୁ ଯାଉଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଅବସରରେ ଗତକାଲି ରାତିରେ ଆଜିର ଚାପ ଖେଳକୁ ନେଇକି ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି ମହାପ୍ରଭୁଙ୍କର ଏବଂ ଆଜି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପ ଖେଳିବେ ଏହି ନରେନ୍ଦ୍ର ପୁଷ୍କରିଣୀରେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି ସରିଯାଇଛି ବୋଲି କହିପାରିବା। ସେପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଜି ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ କରାଯାଏ ଏବଂ ରଥକାଠ ଅନୁକୂଳ କରାଯାଇ ସରିଛି ଏବଂ ରଥ ଖଳା ମଧ୍ୟ ପ୍ରସ୍ତୁତ ହୋଇପଡ଼ିଛି। ରଥର କାରିଗରମାନେ ମଧ୍ୟ ଜୋରସୋରରେ ଲାଗିପଡ଼ିଛନ୍ତି ଏବଂ ତତ୍ପରତା ଦେଖାଇଛନ୍ତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସିଧାସଳଖ ଯିବା ମଧୁସୂଦନଙ୍କ ପାଖକୁ। ମଧୁସୂଦନ, ଆମେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଦେଖୁଛୁ, କିଭଳି ଭାବେ ପ୍ରସ୍ତୁତି ଚାଲିଛି, କାହିଁକିନା ଆଜି ମହାପ୍ରଭୁ ଚାପ ଖେଳିବେ, ତାହେଲେ ପ୍ରସ୍ତୁତି କିଭଳି ଏବଂ ରଥ ଖଳା କେତେ ଚଳଚଞ୍ଚଳ ସେ ବିଷୟରେ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ। ମଧୁସୂଦନ।
ରାଜଶ୍ରୀ, ଆଉ କିଛି କ୍ଷଣର ଅପେକ୍ଷା, ମଣି ବିମାନରେ ବିରାଜମାନ ହୋଇ ଆସିବେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣ ଏବଂ ଠିକ୍ ପଛେ ପଛେ ରହିବେ ପଞ୍ଚୁ ପାଣ୍ଡବ। ଗୋଟେ ବିରାଟ ପଟୁଆର ଆସିକିରି ପହଞ୍ଚିବ ଏହି ସ୍ଥାନରେ। ଆଗରେ ଥିବେ ପୂଜାପଣ୍ଡା ସାମନ୍ତ। ତିନି ବାଡ଼ରୁ ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ ଆସିଥିବ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ମଧ୍ୟ ଆଜ୍ଞାମାଳ ଆସିଥିବ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ ଯେଉଁ ଆଜ୍ଞାମାଳ ଆସିଥିବ। ଠିକ୍ ଏହି ସ୍ଥାନରେ ଆମେ ଏବେ ଅଛୁ, ଶ୍ରୀମନ୍ଦିର ପ୍ରଶାସନର ଠିକ୍ ସମ୍ମୁଖ ଭାଗ। ଇଏ ହେଉଛି ରଥକଳା। ଆପଣ ଦେଖିପାରୁଛନ୍ତି ଯେଉଁଠି ବନଯାଗ ପଦ୍ଧତିରେ ଯେଉଁ ତିନି ଖଣ୍ଡ ଧଉରା କାଠ, ତିନି ଖଣ୍ଡ ଧଉରା କାଠ ସମ୍ପୂର୍ଣ୍ଣ ଭାବେ ପୂଜା ହୋଇ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କେବଳ ତିନି ଖଣ୍ଡ କାଠ, ଯିଏକି ମାନେ କହିପାରିବା ତିନି ଖଣ୍ଡ କାଠ ପ୍ରତୀକ ହେଉଛନ୍ତି, ପ୍ରଥମେ ରହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଇଏ ହେଉଛି ଧଉରା କାଠ, 12 ଫୁଟିଆ ଧଉରା କାଠ। ଠିକ୍ ମଝି କାଠଟି ହେଉଛି ଦେବୀ ସୁଭଦ୍ରାଙ୍କର 12 ଫୁଟିଆ ଧଉରା କାଠ ଏବଂ ଶେଷରେ ରହିଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ପାଇଁ ନିର୍ମାଣ କରାଯିବା ପାଇଁ ସେଇ ଯେଉଁ ତିନି ଖଣ୍ଡ କାଠ ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ଆସିକିରି ପହଞ୍ଚିବେ ମହାପ୍ରଭୁଙ୍କ ଆଜ୍ଞାମାଳେ ଆସିକିରି ପହଞ୍ଚିବ। ଆପଣ ଦେଖିପାରୁଛନ୍ତି ସେଠି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ବିଶ୍ୱକର୍ମା ମହାରଣାମାନେ ଏବଂ ଏପଟେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ପୁରା ଯେଉଁ ବିଧି ବ୍ୟବସ୍ଥା ବନଯାଗ ପଦ୍ଧତିରେ କିଭଳି ଭାବେ ପୂଜା ଅର୍ଚ୍ଚନା ହେଇଥିଲା, କେତେବେଳେ ଏଇଠାରେ ଯେଉଁ ସୁନା କୁରାଢ଼ୀରେ ଯେଉଁ ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରା ବିଧି ବ୍ୟବସ୍ଥା କ'ଣ ଥିଲା ଏବଂ କେତେ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି ଏହି ସ୍ଥାନରେ?
ମୁଁ ପ୍ରଥମେ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି, ସ୍ୱାଗତ କରିବି। ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ପରମ୍ପରାରେ ଅକ୍ଷୟ ତୃତୀୟା ଏକ ବିଶେଷ ଉତ୍ସବ, ଯେଉଁ ଉତ୍ସବରେ ତିନୋଟି କାର୍ଯ୍ୟ ଏକ ସାଥିରେ କରାଯାଏ। ଗୋଟିଏ କାର୍ଯ୍ୟ ହେଉଛି ଭିତରେ ଚନ୍ଦନ ଲାଗି ଏବଂ ଏହା 42 ଦିନ ଭାଗ ପର୍ଯ୍ୟନ୍ତ ଚାଲେ ଏବଂ ତାପରେ ଆଜିଠାରୁ ବାହାର ଚନ୍ଦନ ଯାତ୍ରାର ଆରମ୍ଭ ଏବଂ ତୃତୀୟ କାର୍ଯ୍ୟକ୍ରମ ହେଉଛି ରଥ ଅନୁକୂଳ। ଏହି କାର୍ଯ୍ୟକ୍ରମ ଭିତରେ ଜାତ ଭୋଗ ପରେ ଚନ୍ଦନ ଲାଗି ହେଇ ସେମାନେ ବିମାନ ବିଜେ କର।
ନିଶ୍ଚୟ ମଧୁସୂଦନ, ଯାହା ପରମ୍ପରା ରହିଛି, ଯାହା ରୀତିନୀତି ରହିଛି ଏବଂ ସେଇ ହିସାବରେ ହିଁ ଆଜି କହିପାରିବା ଯେ ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବେ ରଥକାଠ ଅନୁକୂଳ ହୁଏ, ସେ ରଥକାଠ ଅନୁକୂଳ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ତା ସହିତ ଆଜି ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ ଏବଂ ଗତକାଲି ରାତିରେ ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଛି। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ ଏବଂ ଏଇଥିପାଇଁ ରଥଖଳା ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେଇ ଯେଉଁ ତିନି ଖଣ୍ଡ ଧଉରା କାଠ ତାକୁ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏଥିପାଇଁ ଆଜି ରାଜଧାନୀର ବିଭିନ୍ନ ସୁନା ଦୋକାନରେ ଆକର୍ଷଣୀୟ ଅଫର ରହିଥିବା ବେଳେ ଅଳ୍ପ ବହୁତ ସୁନା କିଣିବା ପାଇଁ ସବୁ ଦୋକାନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼।
ସବୁଠି ଆକର୍ଷଣୀୟ ଅଫର। କେଉଁଠି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମେକିଂରେ 25% ଛାଡ଼ ରହିଛି ତ କେଉଁଠି 50%। କେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନୂଆ ଡିଜାଇନ୍। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ବିଭିନ୍ନ ସୁନା ଦୋକାନରେ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ବିଭିନ୍ନ ଦୋକାନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼।
ନାଇଁ, ଆଜିର ଦିନ ତ ଅଛି, ସ୍ପେଶାଲ ଅଛି ଅକ୍ଷୟ ତୃତୀୟା ପାଇଁ। ବଟ୍ ବେଶୀ ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଇ ପ୍ରପୋଜାଲରେ ସମସ୍ତେ ବେଶୀ ଟିକେ କ'ଣ କରାଯିବ, ରେଟ୍ ତ ସବୁବେଳେ ସୁନା ରେଟ୍ ସବୁବେଳେ ଏମିତି ହାଇ ଲୋ ହୁଏ, ତ ସେଇ ଭିତରେ ବି କିଣିବାକୁ ପଡ଼େ।
ଏଇ ଗୋଟିଏ ବର୍ଷରେ 24 ଜଣଙ୍କୁ ଲକ୍ଷପତି ଦେବୁ, 24 ଜଣ ଲକ୍ଷପତି ହେବେ। ଦ୍ୱିତୀୟ କଥା, ଆମ ପ୍ରତି କିଣା ଉପରେ ଗୋଲ୍ଡ କଏନ୍ ଏବଂ ସିଲଭର କଏନ୍ ଫ୍ରି ଅଛି। ଏହା ବ୍ୟତୀତ ଆମେ ଫ୍ଲାଟ୍ ଏଥର ମେକିଂ ଚାର୍ଜ 50% କରିଛୁ, ଯେଉଁଟାକି substantial discount to the customers.
କଟକରେ ମଧ୍ୟ ସମାନ ଦୃଶ୍ୟ। ଅକ୍ଷୟ ତୃତୀୟା ଅବସରରେ କଟକର ବିଭିନ୍ନ ସୁନା ଦୋକାନରେ ଆକର୍ଷଣୀୟ ଅଫର ସାଙ୍ଗକୁ ଲକି ଡ୍ର ରହିଥିବା ବେଳେ ସବୁଠି ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼। ତେବେ ଚଳିତ ବର୍ଷ ସୁନା ଦର ସାମାନ୍ୟ ଉଚ୍ଚା ଥିବା ଗ୍ରାହକ କହିଛନ୍ତି।
ଏଇ ଦିନରେ ଆମେ ଜାଣୁଛୁ ଯେ ସୁନା କିଣିଲେ ଲକ୍ଷ୍ମୀ ମା ଆସନ୍ତି ଘରକୁ, ତ ସେଥିପାଇଁ କିଛିଟା ଘରକୁ ନେବା ପାଇଁ ଆସିଛୁ, ଯେମିତିକି ମା ଖୁସି ହେବେ।
ଆମେ କ୍ୱାଲିଟି ଡିଜାଇନ୍ ଉପରେ ବହୁତ ଧ୍ୟାନ ଦେଉ ଆଉ ପ୍ୟୁରିଟି ଉପରେ ବହୁତ ଧ୍ୟାନ ଦେଉ ଆଉ ସେଭଳିଆ ଡିଜାଇନ୍ସ କଲେକ୍ସନ୍ସ ଆମେ ଆରେଞ୍ଜ କରିକି ଆଣୁ ବିଭିନ୍ନ ଜାଗାରୁ, ଏଣ୍ଟାୟାର କଣ୍ଟ୍ରିରୁ, ଦିଲ୍ଲୀ, ବମ୍ବେ, କାଲକାଟା ସବୁଆଡ଼ୁ ଆଣୁ ଆଉ କଷ୍ଟମରକୁ ସାଟିସ୍ଫାଇ କରିବା ପାଇଁ we are trying all our best.
5000 designs ଆମେ ଲଞ୍ଚ କରିଛୁ ଏବେ ବେଙ୍ଗଲ ଉପରେ ଖାସ୍ କରିକିନା। ତ ସେଥିପାଇଁ ଆଶା କରୁ କଷ୍ଟମର ମାନେ ନୂଆ କଲେକ୍ସନ୍ ତ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆଜିକାଲି, ଯେହେତୁ ନ୍ୟୁ ଟ୍ରେଣ୍ଡ, ନ୍ୟୁ ଜିନିଷ ସବୁ ଚାଲିଛି। ହଁ, ବେଶୀ ଭାବରେ ଲାଷ୍ଟ ଇୟର୍ ଅପେକ୍ଷା ବିଜନେସ୍ ଏଥର ଟିକେ ଭଲ ହେବ, କାହିଁକିନା ଲାଷ୍ଟ ଇୟର୍ ଅପେକ୍ଷା ଆମେ ଏଥର ମାନେ ଭଲ ଡିଜାଇନ୍ ଟିକେ ବି ଲଞ୍ଚ କରିଛୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ୟବସାୟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଓଡ଼ିଶା ବଜାରକୁ ପ୍ରାୟ 7 କ୍ୱିଣ୍ଟାଲ ସୁନା ଆସିଥିବା କୁହାଯାଉଛି, ଯାହାର ଦାମ ପ୍ରାୟ 200 କୋଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ ଏବଂ କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ରୋଡ ରୋମିଓକୁ ପାନେ କମେଣ୍ଟ ମାରୁଥିବା ଦୁଇ ଯୁବକଙ୍କ ଉପରେ ଭାରି ପଡ଼ିଲେ ଜଣେ ମହିଳା। ରାଉରକେଲା 19 ନମ୍ବର ସେକ୍ଟର 19ରେ ଆସିଛି ଏଭଳି ନଜର ଆଗକୁ ଆସିଛି ଏବଂ ସୂଚନା ଅନୁଯାୟୀ ସୁଜାତା ସାହୁ ନାମକ ଜଣେ ମହିଳା ତାଙ୍କ ଜଣେ ବାନ୍ଧବୀଙ୍କ ସହ ଠିଆ ହୋଇଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଏପରିକି ସୁଜାତା ତାଙ୍କୁ ପ୍ରତିରୋଧ କଲାବେଳେ ତାଙ୍କୁ ଠେଲି ଦେଇଥିବା ସେ ଅଭିଯୋଗ କରିଥିଲେ। ଏହାପରେ ସୁଜାତା ନିଜେ ସେହି ଦୁଇ ଜଣ ଯୁବକଙ୍କ ଉପରକୁ ଝାମ୍ପି ପଡ଼ି ନିର୍ଦ୍ଧୁମ ପିଟିଥିଲେ। ସୁଜାତା ମାର୍ଶାଲ ଆର୍ଟ ପ୍ରଶିକ୍ଷାର୍ଥୀ ହୋଇଥିବାରୁ ଯୁବକ ଦୁଇ ଜଣ ତାଙ୍କ ଆକ୍ରମଣର ମୁକାବିଲା କରିପାରିନଥିଲେ। ଏପରିକି ସୁଜାତାଙ୍କ ପ୍ରତି ଆକ୍ରମଣରେ ଦୁଇ ଜଣ ଯାକ ଯୁବକ ଆସିଥିବା ବାଇକ୍ ଏବଂ ସେମାନଙ୍କ ମୋବାଇଲ ଛାଡ଼ି ଘଟଣାସ୍ଥଳରୁ ପଳାଇଥିଲେ। ସୁଜାତା ଏନେଇ ସେକ୍ଟର 19 ଥାନାରେ ଏତଲା ଦେଇଛନ୍ତି। ପୋଲିସ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଦୁଇ ଜଣ ପିଲା ଥିଲେ, ତା ଭିତରୁ ଜଣେ ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି କହୁଛି କି ମାଓବାଦୀ ଆଉ କ'ଣ ଲୁଟ୍ କରିବ, ଚୋରି କରିବ, ପୁରା ସ୍ଲାଙ୍ଗସ୍ ୟୁଜ୍ କରି ପୁରା ଏମିତି କଲା। ତାପରେ ମୁଁ ପଚାରିଲି, ଭାଇ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେଠୁ ତାପରେ ବି ପୁଣି ଯେତେବେଳେ କହିଲା ବେଳେ କି କାନ୍ଧ ଉପରେ ହାତ ଏମିତି ପକେଇକିରି ତାପରେ କହୁଛନ୍ତି କ'ଣ କରିଦେବୁ କ'ଣ। ତାପରେ ମୁଁ ବି ଧକ୍କା ଫକ୍କା ମାରିଲି। ତାପରେ ମୁଁ ମାରିଲି, ଯେତେବେଳେ ମୋ ମୋବାଇଲଟା ସେ ବାହାର କରିକି ହାତରେ ଇଏ କଲାବେଳେ ମୁଁ ମୋବାଇଲ ଛଡ଼େଇ ଆଣିଲି ଆଉ ଚାବି ଛଡ଼େଇ ଆଣିଲି। ଚାବି ଯେତେବେଳେ ଛଡ଼େଇ ଆଣିଲି, ମୁଁ ଆଉ ଥରେ ପୁସ୍ ମାରିଲା ବେଳକୁ ତାପରେ ଆଉ ଜଣେ ଆସିଲେ, ତାକୁ ଟାଣିକି ତାପରେ କହୁଛନ୍ତି କି ଆଉ କ'ଣ କରିବାର ଅଛି ତୁ କରିବୁ। ମୁଁ କହିଲି ହଁ, ମୁଁ ଯାଉଛି ପୋଲିସ ଷ୍ଟେସନ, କ'ଣ କରିବାର ଅଛି ତୁ କରିବୁ।
ଦେଖନ୍ତୁ, ଘଟଣାସ୍ଥଳରେ ସେ ଝିଅ ଯେଉଁ ଛଡ଼େଇ ରଖିଥିଲେ, ସେ ଗୋଟେ ମୋଟରସାଇକେଲ ମିଳିଛି। ସେ ମୋଟରସାଇକେଲ ନମ୍ବର ଅଛି OR 14 X 3482, TVS Apache ଗୋଟେ। ଆଉ ଯେହେତୁ କାଲି ରାତି ଲେଟ୍ ନାଇଟ୍ରେ ସେ ଝିଅ ରିପୋର୍ଟ ଦେଇଛନ୍ତି, ଆମେ ତଦନ୍ତ କରୁଛୁ। ଆମେ ଭାବୁଛୁ ସୁରାଗ ପାଇଯିବ ପିଲା, ଶୀଘ୍ର ପିଲା ଉପରେ ଆକ୍ସନ୍ ନିଆଯିବ।
ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଶହ ଶହ ଶିକ୍ଷକ ଏକାଠି ହୋଇ ଭୁବନେଶ୍ୱରରେ ଆଜି ମହାସମାବେଶ କରିଛନ୍ତି। ଗତକାଲି 3 ଜଣ ମନ୍ତ୍ରୀ ଏବଂ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ମଧ୍ୟରେ ଅର୍ଥମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ହୋଇଥିବା ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ସତ୍ୟପାଠ ପ୍ରତ୍ୟାହାର ପ୍ରସଙ୍ଗରେ ନିଜର ଦାବି ନେଇ ଅଡ଼ି ବସିଛନ୍ତି ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏନେଇ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଶିକ୍ଷକଙ୍କ ଠାରୁ ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ଟାଣ ଖରାରେ ବର୍ତ୍ତମାନ ଯେଉଁଠି ରାସ୍ତାରେ ଠିଆ ହେବା ଅସମ୍ଭବ ହୋଇପଡ଼ୁଛି, ଏଠି ବର୍ତ୍ତମାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ରାଜରାସ୍ତାରେ। ତେବେ କାହିଁକି ରାଜରାସ୍ତାରେ? ଯେଉଁ ଶିକ୍ଷକ ହାତରେ କଲମ ଖଡ଼ି ଧରି ଆଗାମୀ ଭବିଷ୍ୟତମାନଙ୍କର ଭବିଷ୍ୟତ ନିର୍ମାଣ କରିବା କଥା, ଆଜି ସେମାନଙ୍କୁ କ'ଣ ପରିସ୍ଥିତି ବାଧ୍ୟ କରିଛି ଏଠି ରାଜରାସ୍ତାରେ ଆସିବା ପାଇଁ, ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆବାହକ। ସ୍ୱାଗତ କରୁଛୁ ଓଟିଭିକୁ। କ'ଣ ବାଧ୍ୟ କରିଛି ଆପଣଙ୍କୁ ଆଜି ଏତେ ଖରାରେ ଆପଣମାନେ ଆସି ଏଠି ରାଜରାସ୍ତାରେ?
ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରିଛୁ। ଆନ୍ଦୋଳନ ଯେତେବେଳେ ବହୁତ ଥର ଦ୍ୱିପାକ୍ଷିକ ଆଲୋଚନା ହେଇଛି, ସବୁଥର ଆଲୋଚନାରେ ସରକାର ଆମ ଦାବିକୁ ମାନିଛନ୍ତି ଏବଂ ତାରିଖ ଧାର୍ଯ୍ୟ କରିଛନ୍ତି ପୂରଣ କରିବା ପାଇଁ। ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର, ମାନ୍ୟବର ଅର୍ଥମନ୍ତ୍ରୀ ନିଜେ, ମନ୍ତ୍ରିସ୍ତରୀୟ କମିଟି, ଦୁଇ ସଚିବ, ମୁଖ୍ୟ ଶାସନ ସଚିବ, ସବୁ ସ୍ତରରେ ଆଲୋଚନା ହେଲା ପରେ ଦାବିକୁ ମାନିଲା ପରେ ବି ଯେତେବେଳେ ଦାବି ପୂରଣ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଉନାହିଁ, ଆମେ ବାଧ୍ୟ ହୋଇକି 43 ଡିଗ୍ରୀ ଖରାରେ ରାଜରାସ୍ତାରେ ଆଜି ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, କର୍ମଚାରୀ ସମ୍ମିଳିତ ହୋଇଛୁ। ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏଭଳି ପରିସ୍ଥିତିକୁ ଆଉ ଆଗକୁ ସେ ନିଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ। ଯାହା କାର୍ଯ୍ୟ ତାଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର ବିଜ୍ଞପ୍ତି ଆକାରରେ ପ୍ରକାଶ କରିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରକାଶ କରିଛନ୍ତି ଏବଂ ଅର୍ଥମନ୍ତ୍ରୀଙ୍କ କମିଟି ସୁପାରିଶ କରିଛି, ତାକୁ ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନେଇ ବିଜ୍ଞପ୍ତି ଆକାରରେ ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବରେ ବିଜ୍ଞପ୍ତି ଜାରି କରନ୍ତୁ ବୋଲି ଏ କରିଛନ୍ତି। ସେପଟେ ଯଦି ଆମେ ଦେଖିବା, ଯେଉଁ ଅଧ୍ୟାପିକାମାନେ ଆସିଛନ୍ତି, ଶିକ୍ଷୟିତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁଠି ଯେଉଁ ପିଲାମାନଙ୍କର ଏକ ଭବିଷ୍ୟତ କଥା ବର୍ତ୍ତମାନ ଗୋଟିଏ ଚିନ୍ତାଜନକ ପରିସ୍ଥିତି ହେଇଛି, କାରଣ ଶିକ୍ଷକମାନେ ରାଜରାସ୍ତାରେ। ତ ଆପଣ କେମିତି ଦେଖୁଛନ୍ତି, ଦାୟୀ କିଏ ରହିବ ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯଦି ଖରାପ ହୁଏ?
ଦେଖନ୍ତୁ, ପିଲାମାନଙ୍କୁ ଯେତେବେଳେ ଆମେମାନେ ପାଠ ପଢ଼େଇଛୁ, ଖାତା ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ, ପରୀକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ। ଯଥାଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ, ଯଥାଶୀଘ୍ର ଅନୁମତି ଦିଅନ୍ତୁ। ଆମେ ମୂଲ୍ୟାୟନ କାର୍ଯ୍ୟକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବୁ ଏବଂ ଆମର ସମସ୍ୟାର ସମାଧାନ କରନ୍ତୁ।
ସରକାର ଦାବି ମାନିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଯେଉଁ ଦାବି ମଧ୍ୟ ମାନିନେବେ। ତେବେ ରାଜଧାନୀ ରାଜରାସ୍ତାରୁ ଏ ସମାବେଶ ନିଶ୍ଚିତ ଭାବରେ ଗାଁ ଗଣ୍ଡାକୁ ଯିବ, ଗ୍ରାମ ପଞ୍ଚାୟତକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ। ଆଉ ଗୋଟିଏ ବଡ଼ କଥା ହେଉଛି, କେବଳ ଶିକ୍ଷକ ସମାଜ ନୁହନ୍ତି, ଛାତ୍ର ସମାଜ ନୁହନ୍ତି, ଅଭିଭାବକ ସମାଜ ନୁହନ୍ତି, ଏ ଆନ୍ଦୋଳନକୁ ଆଗାମୀ ଦିନରେ ସମାଜର ବିଭିନ୍ନ ବର୍ଗରୁ ସମର୍ଥନର ସୁଅ ଛୁଟିବ, ଯାହାକୁ କି ସରକାର ସାମ୍ନା କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କୋକେଇ ହିନ୍ଦୁ ଧର୍ମ ଅନୁସାରେ ମଣିଷ ମୃତ୍ୟୁ ପରେ ସାଧାରଣତଃ ଏହା ଦରକାର ପଡ଼ିଥାଏ। ମଣିଷର ଶେଷକୃତ୍ୟ ପାଇଁ 6 ଖଣ୍ଡ କାଠରେ ତିଆରି କୋକେଇ ହିଁ ସାହା ଭରସା ହୋଇଥାଏ। ତେବେ ଆଧୁନିକତାର ଛାପ ଭିତରେ ଅନେକ ଲୋକ ଏହି କୋକେଇ ତିଆରି କରିବା ଜାଣିନଥାନ୍ତି। ଆଉ ଲୋକଙ୍କୁ ଅସମୟରେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି ରାଉରକେଲାର ରାଜୁ ତୁରୀ ନାମକ ଜଣେ ବ୍ୟକ୍ତି। ବାହାର ରାଜ୍ୟରୁ ଆସି ରାଉରକେଲାରେ ବସବାସ କରୁଥିଲେ ମଧ୍ୟ କୋକେଇ ତିଆରି କରି ସେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
ଚାରିଖଣ୍ଡ କାଠ ଆଉ ଦୁଇ ଖଣ୍ଡ ବାଉଁଶ, ଚାଲିଛି କୋକେଇ ତିଆରି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଏଭଳି ଲୋକଙ୍କ ସେବାରେ ଲାଗିଛନ୍ତି ରାଉରକେଲାର ଏହି ବୃଦ୍ଧା, ନା ରାଜୁ ତୁରୀ। ଘର ପଡ଼ୋଶୀ ଝାଡ଼ଖଣ୍ଡରେ ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଏଠାରେ କୋକେଇ ତିଆରି କରି ପେଟ ପୋଷୁଛନ୍ତି ରାଜୁ। ପରିଣତ ବୟସରେ ଏବେ ବଡ଼ ପୁଅ ତାଙ୍କୁ କାମରେ ସାହାଯ୍ୟ କରୁଛନ୍ତି। ଏମିତିକି ତାଙ୍କଠାରୁ କୋକେଇ ନେବା ପାଇଁ ରାଉରକେଲା ସହ ବାହାରୁ ମଧ୍ୟ ଗ୍ରାହକ ଆସୁଥିବା ସେ କହିଛନ୍ତି।
62 में तो राइड हुआ था। राइड के बाद आए तो देखते हैं तो डेड बॉडी के लिए आदमी परेशान हो रहा है। तो हम खटिया बनाने गांव में जानते थे, तो यहाँ आके हम शुरू किए। उड़ीसा मिल बंद हो गया, लकड़ी मिलना बंद हो गया। तब आदमी परेशान होने लगा कि कैसे बॉडी उठाएगा हम लोग, बांस का बनाओ, तब बांस बनाने लगा। अभी कहाँ कहाँ से आदमी आते हैं बनने ये लेने के लिए।
ଆଉ ମୋ ବାପାଠୁ ଶିଖିଛି ଆଜ୍ଞା। ମୋ ବାପା ଆଉଠୁ କାହା ଶିଖିଥିଲି ମୋ ବାପା, ତା ମୁଁ ଶିଖିଲି ତାଠୁ। ଆଉ ଆମେ ସକାଳୁ ହେଲ୍ପ, ଆମର ସକାଳୁ ସନ୍ଧ୍ୟା ବେଳେ ଗୋଟେ ବେଳେ ସମୟ ନାହିଁ ଆମର ଆଜ୍ଞା। ଦେଖ, ସବୁ ମିଶେଇକି 350 ଟଙ୍କା ନେଉଛନ୍ତି ଆମର ବାପା। ଆଉ।
ରାଜୁଙ୍କୁ ଏବେ ପ୍ରାୟ 70 ବର୍ଷ। ନିକଟରେ ଏକ ଆକ୍ସିଡେଣ୍ଟରେ ରାଜୁଙ୍କ ଏକ ଗୋଡ଼ ଅକାମୀ ହୋଇଯାଇଛି। ତଥାପି କୋକେଇ ତିଆରି କରିବାରେ କେବେ ବି ପଛଘୁଞ୍ଚା ଦେଉନାହାନ୍ତି ରାଜୁ। ତାଙ୍କ ଏଭଳି କାମ ପାଇଁ ଆଖପାଖ ଲୋକ ମଧ୍ୟ ତାଙ୍କୁ ଢେର ପ୍ରଶଂସା କରନ୍ତି। ଏବେ ରାଜୁଙ୍କ ପାଇଁ ଦୁଃଖର କାରଣ ପାଲଟିଛି ସେ କୋକେଇ ତିଆରି କରୁଥିବା ସ୍ଥାନ ନିକଟରେ ହେଉଥିବା ସପିଂ ମଲ୍। ମଲ୍ ତିଆରି ହେଲେ ତାଙ୍କ ଦୋକାନକୁ ଭଙ୍ଗାଯିବ। ତେଣୁ ସେ କୁଆଡ଼େ ଯିବେ ଆଉ କେଉଁଠାରେ କୋକେଇ ତିଆରି କରିବେ ସେ ନେଇ ଚିନ୍ତାରେ।
अभी अभी मार्केट कॉम्प्लेक्स है वो बन रहा है बहुत बड़ा, ये जब बन जाएगा तो आप लोग
तो भगाएगा हम लोग को, बंद कर देगा काम, हम बंद कर देगा। जगह नहीं देगा तो बंद कर देगा, जगह देगा तो दूर में हम जाने आने नहीं सकेगा। इसी जगह अगर एक तो दुकान बना के दे देगा, बोलेगा पब्लिक लोग, तो हम ये बनाते रहेंगे और नहीं तो बंद कर देंगे।
ହଁ, ଓଡ଼ିଶାରେ ତ ନାହିଁ ଏମିତି ଶୁଣିଛି, କିନ୍ତୁ ରାଉରକେଲାରେ କେଉଁଠି ବି ନାହିଁ। ଇଏ ହିଁ ଜଣେ କରନ୍ତି ବନାବନି। ଆପଣ ସକାଳେ ଖୋଜନ୍ତୁ, ସନ୍ଧ୍ୟାବେଳେ ଖୋଜନ୍ତୁ କିମ୍ବା ରାତିରେ ଆସନ୍ତୁ ନିଅନ୍ତୁ, ଇଏ ସଦାବେଳେ ଏଭେଲେବୁଲ୍ ରହୁଛନ୍ତି ଆଉ ଦେଉଛନ୍ତି ଜିନିଷ ସୁବିଧା ପୂର୍ବକ ଲୋକ ପାଇପାରୁଛନ୍ତି।
ଯେମିତି ଦୀପଟିଏ ଜଳିବାଠୁ ଶେଷ ଯାଏଁ ଲୋକଙ୍କୁ ଆଲୋକିତ କରିଥାଏ, ଠିକ୍ ସେହିପରି ଏହି ତୁରିବାବୁ ଜୀବନ ତମାମ ଏହି କାମ କରୁଛନ୍ତି ଏବଂ ଲୋକଙ୍କୁ ଯୋଗାଇବାରେ ଲାଗିଛନ୍ତି ସେହି ଜିନିଷଟିଏ ଯାହା ସମସ୍ତଙ୍କ ମରଣ ବେଳକୁ ଦରକାର ହୋଇଥାଏ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।
ଅପରାଧ ପାଇଁ ଝିଅଙ୍କୁ ମୋହରା, ବ୍ଲାକମେଲିଂ, ଅପହରଣ ଏବଂ ନିଶା କାରବାର ଅପରାଧ ପଛରେ ନିୟୋଜିତ କରାଯାଉଛି ଝିଅଙ୍କୁ। ଗତ ଏକ ବର୍ଷ ମଧ୍ୟରେ ଏକାଧିକ ମାମଲାରେ ଏଭଳି ଝିଅଙ୍କୁ ବ୍ୟବହାର କରାଯାଉଥିବା ବେଳେ ଏହା ଏବେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
କଳାଧନ୍ଦାରେ ଝିଅଙ୍କୁ ମୋହରା, ଅପରାଧ ପଛରେ ଲେଡି କ୍ରିମିନାଲ, ବ୍ଲାକମେଲିଂ, ଅପହରଣ ଓ ନିଶା କାରବାର ପଛରେ ଝିଅ। ରାଜଧାନୀରେ ଘଟିଥିବା ଏକାଧିକ ଅପରାଧର ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। 4 ନଭେମ୍ବର 2017 ଚୋରା ଗଞ୍ଜେଇ ଚାଲାଣ ପଛରେ ଥିଲେ ବଙ୍ଗୀୟ ଗ୍ଲାମର ଗାର୍ଲ। କ୍ୟାରିବ୍ୟାଗ୍ରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ କବ୍ଜାରେ ଧରାପଡ଼ିଥିଲା ଲେଡି କ୍ରିମିନାଲ। ଅକ୍ଟୋବର 6 2017 ଏକ ପ୍ରତିଷ୍ଠିତ ଘରୋଇ କଲେଜର ଇଞ୍ଜିନିୟରିଂ ଛାତ୍ରଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ଅର୍ଥ ଆଦାୟ ପଛରେ ଥିଲେ ଲେଡି କ୍ରିମିନାଲ। ମାଷ୍ଟରମାଇଣ୍ଡ ସ୍ୱାମୀ ପତ୍ନୀଙ୍କୁ ବ୍ୟବହାର କରି ରଚିଥିଲେ ଅପହରଣ। 6 ମାର୍ଚ୍ଚ 2018 ଦୁଇ ଦୁଇ ଜଣ ଗାର୍ଲଫ୍ରେଣ୍ଡଙ୍କୁ ନିୟୋଜିତ କରି ଯୁକ୍ତ ଦୁଇ ଛାତ୍ରଙ୍କୁ ଅପହରଣ। 2 ଲକ୍ଷ ଟଙ୍କା ଆଦାୟ ପରେ ପୋଲିସ କବ୍ଜାରେ ଧରାପଡ଼ିଥିଲେ ଅପହରଣକାରୀ। 11 ଏପ୍ରିଲ 2018 ଯୁବତୀଙ୍କୁ ନିୟୋଜିତ କରି ଘରୋଇ କଲେଜର ଅଧ୍ୟକ୍ଷଙ୍କୁ ଅପହରଣ। 10 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ 4 ଅପହରଣକାରୀ ଧରାପଡ଼ିବା ପରେ ଝିଅଙ୍କୁ ମୋହରା କରି ଅପହରଣ ରଚାଯାଇଥିବା ଖୁଲାସା ହୋଇଥିଲା। ତେବେ ଗୋଟିଏ ପରେ ଗୋଟିଏ ଅପରାଧ ପଛରେ ଝିଅଙ୍କୁ ମୋହରା କରାଯିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଗୋଟେ ସ୍ପୋରାଡିକ୍ କେସେସ୍ ହେଉଛି, କିଛି ଜାଗାରେ କିଛି ଲୋକ ୟୁଜ୍ ହେଉଛନ୍ତି, କିଛି ଲୋକରେ ସେମାନେ ଆକ୍ଟିଭ କନାଇଭାନ୍ସ ବି ଅଛି। ବହୁତ ଜାଗାରେ ସେମାନେ ନିଜେ ଭିକ୍ଟିମ୍, ବହୁତ ଜାଗାରେ ସେମାନେ ଆକ୍ୟୁଜ୍।
ଅପରାଧୀମାନଙ୍କ ଏହା କ'ଣ ଏକ ନୂଆ ଟ୍ରେଣ୍ଡ କି? ଅପହରଣ, ବ୍ଲାକମେଲିଂ, ନିଶା କାରବାର ପଛରେ ପୋଲିସକୁ ଚକମା ଦେଖାଇବା ପାଇଁ ଝିଅଙ୍କୁ ମୋହରା କରାଯାଉଛି କି? ପୋଲିସର ସନ୍ଦେହ ହଟାଇବା ପାଇଁ ଏପରି ବ୍ଲୁପ୍ରିଣ୍ଟ କରାଯାଉଛି କି? ପ୍ରେମିକା ଅବା ଝିଅଙ୍କୁ ମୋହରା କରି ହୋଇଥିବା ଏକାଧିକ ଅପରାଧ ପଛରେ ଏଯାଏଁ ପୋଲିସ ମୋହରା ସାଜିଥିବା ଝିଅଙ୍କୁ ଧରିପାରିନି।
ଆପଣ ଯେଉଁ କହୁଛନ୍ତି ମହିଳାମାନଙ୍କୁ ୟୁଜ୍ କରି କିମ୍ବା ଝିଅମାନଙ୍କୁ ୟୁଜ୍ କରି ବ୍ଲାକମେଲିଂ, ସେମିତି କିଛି କେସ୍ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଏବଂ ଆମେ ଅନୁରୋଧ କରିବୁ ଏଭଳିଆ କୌଣସି ଗୋଟେ କେସ୍ରେ ସୋସିଆଲ ଷ୍ଟିଗ୍ମାକୁ ଧ୍ୟାନ ନ ଦେଇକି ସେମାନେ ପୋଲିସକୁ କମ୍ପ୍ଲେନ୍ କରନ୍ତୁ ଆଉ ଇନଭେଷ୍ଟିଗେସନ୍ ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝିଅଙ୍କୁ ମୋହରା କରି ଅପରାଧ ଟ୍ରେଣ୍ଡ ଏହା ଆଗକୁ ଆହୁରି କାୟା ବିସ୍ତାର କରିବ ନା ପୋଲିସ ଏହାର ଠିକଣା ଜବାବ ଦେବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେଲା ଅଖିମୁଠି। ପୁରୀରେ ଆଜିଠୁ ରଥ କାମ ଏବଂ ଚନ୍ଦନ ଯାତ୍ରା ଆରମ୍ଭ। ଏପଟେ ସୁନା କିଣିବା ପାଇଁ ବିଭିନ୍ନ ଜୁଏଲାରୀ ଶୋରୁମ୍ରେ ଗ୍ରାହକଙ୍କ ଭିଡ଼। 6 ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ପୁଣି ମହାସମାବେଶ। ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ଜାରି। ରାଉରକେଲାରେ ରୋଡ ରୋମିଓକୁ ପାନେ କମେଣ୍ଟ ମାରୁଥିବା ଦୁଇ ଯୁବକଙ୍କ ଉପରେ ଭାରି ପଡ଼ିଲେ ଯୁବତୀ, ରାସ୍ତାରେ ଧରି ଛେଚିଲେ। ଅପରାଧରେ ଯୁବତୀଙ୍କ ସମ୍ପୃକ୍ତି ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। 6 ମାସ ଭିତରେ 4ରୁ ଅଧିକ ମାମଲାରେ ଝିଅଙ୍କ ସମ୍ପୃକ୍ତି ସୂଚନା। ଡିସିପି କହିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ଏବଂ ରାଉରକେଲାର ନିଆରା କାରିଗର ରାଜୁ ତୁରୀ ଦୀର୍ଘ 40 ବର୍ଷ ଧରି ତିଆରି କରି ଆସୁଛନ୍ତି କୋକେଇ, ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।